ସେ ହିଁ ଜଗତ, ସେ ହିଁ ନାଥ। ସାରା ଜଗତରେ ସେ ଜଗନ୍ନାଥ, ସ୍ଥଳରେ ସେ, ଜଳରେ ବି ସେ। ସେଥିପାଇଁ ତ ବର୍ଷ ବର୍ଷ ଧରି ଏମିତି ପାଣି ଭିତରେ ଯାତାୟାତ କରନ୍ତି ମହାପ୍ରଭୁ। ଚିଲିକା ଭିତରେ ଜଗନ୍ନାଥଙ୍କ ଗୁପ୍ତ କ୍ଷେତ୍ର କାଙ୍କଣ ଶିଖରୀରେ ପାଳନ ହୋଇଛି ରଥଯାତ୍ରା। ତିନି ଡଙ୍ଗାକୁ ଯୋଡ଼ି ବିଶାଳ ଆକାର ଦିଆହୁଏ, ଆଉ ତାପରେ ମହାପ୍ରଭୁଙ୍କୁ ରଥରେ ବସାଇ ପାର କରାଯାଇଛି ଚିଲିକା। ଅକାତ ଅକାତ ପାଣି ଭିତରେ ଜଗନ୍ନାଥଙ୍କ ଏ ଯାତ୍ରା ବି ଏକ ନିଆରା ସ୍ପନ୍ଦନ ଆଣିଦିଏ। ଆଉ ଇଏ କୋରାପୁଟର ଶାବର ଶ୍ରୀକ୍ଷେତ୍ର। କୋରାପୁଟର ଏହି ପୁରୁଣା ସଂସ୍କୃତି ଓ ପରମ୍ପରାରେ ବନ୍ଧା କୋଟି କୋଟି ମନ। ତେଣୁ ଆଖପାଖରୁ ଅନେକ ଭକ୍ତ ଆସି ଏଠି ପହଞ୍ଚିଛନ୍ତି। କେନ୍ଦୁଝରର ବିଶାଳ ନନ୍ଦିଘୋଷରେ ମହାପ୍ରଭୁଙ୍କୁ ଦେଖିବାକୁ ଆକୁଳ ମନ ଦୌଡ଼ି ଆସିଛି କାହିଁ କେତେ ଦୂରରୁ। ବାରିପଦାରେ ପରମ୍ପରା ଟିକେ ନିଆରା। ଏଠି ଶ୍ରୀକ୍ଷେତ୍ରର ପରଦିନ ହୁଏ ରଥଯାତ୍ରା। ଆଜି ଠାକୁରଙ୍କ ପହଣ୍ଡି ବିଜେ ହୁଏ। ରଥରେ ରାତି କାଟନ୍ତି ରଥାରୂଢ଼ ଠାକୁର। ଆସନ୍ତାକାଲି ଏଠି ଟଣାଯିବ ରଥ। ସୁଭଦ୍ରାଙ୍କ ରଥ ଟାଣନ୍ତି ମହିଳାମାନେ। ସେଥିପାଇଁ ତ ବାରିପଦାକୁ କୁହାଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଭୁବନେଶ୍ୱର କଟକରେ ରଥଯାତ୍ରା ପାଇଁ ଟ୍ୱିନ୍ ସିଟି ବାସିନ୍ଦାଙ୍କ ମନରେ କାହିଁ କେତେ ଉଲ୍ଲାସ। ରଥ ଦଉଡ଼ିକୁ ଟିକିଏ ଛୁଇଁବେ, କାଳିଆ ସୁନାକୁ ଦେଖିବାକୁ ବ୍ୟାକୁଳ ଏ ମନ।
ପଣସ, ଆମ୍ବ, ଫୁଲ ଏସବୁ ଭୋଗ ସଢ଼େଇବୁ ଜଗନ୍ନାଥ ମନ୍ଦିରରେ। ପରମ୍ପରାର ନାଚ ନାଚିବ।
ପ୍ରତିଷ୍ଠା ସରିବାରେ ଯେତେବେଳେ ମଧ୍ୟାହ୍ନ ସମୟ ହେଇଗଲା, ସେତେବେଳେ ମହାରାଜା ସେ ଯଜ୍ଞ ସରିଲା ପରେ ମହାପ୍ରଭୁଙ୍କୁ ନେଇକି ରଥଯାତ୍ରା ଆରମ୍ଭ କରିଥିଲେ। ସେଥିପାଇଁ ଆମର ସବୁଦିନ ଉପରବେଳା ପହଣ୍ଡି ବ୍ୟବସ୍ଥା ଅଛି।
ଠାକୁରଙ୍କୁ କିଛି ମାଗେନି, କାରଣ ଠାକୁର ଜାଣିଛନ୍ତି କାହାର କ'ଣ ଦରକାର। ସେ ଖୁସି ରୁହନ୍ତୁ, ତାଙ୍କ ପାଇଁ ସବୁ ସୁବିଧା ଆମକୁ କରିବାକୁ ପଡ଼ିବ। ସେ ପାଇଁ ସବୁ ଜିନିଷ ସେ ତ ଆଜି ବାହାରିକି ଆସିଛନ୍ତି ଆମମାନଙ୍କୁ ଦେଖାଦେବା ପାଇଁ।
ମହାପ୍ରଭୁଙ୍କ ଘୋଷଯାତ୍ରା ବିଶ୍ୱବ୍ୟାପୀ ପରିବ୍ୟାପ୍ତ। ଦେଶର ପ୍ରାୟ ସବୁ କୋଣ ଅନୁକୋଣରେ ପାଳନ ହୋଇଛି ଆଉ ହେଉଛି ରଥଯାତ୍ରା। କୋଲକାତାରୁ କାଶୀ, ଦିଲ୍ଲୀରୁ ଅହମ୍ମଦାବାଦ, ରଥର ଘରଘର ନାଦରେ କମ୍ପିଛି ଚତୁର୍ଦିଗ ଓ ଶୁଭିଛି ଜୟ ଜଗନ୍ନାଥ। ଏ ଭବ୍ୟ ଓ କମନୀୟ ଦୃଶ୍ୟ ଗୁଜରାଟ ରାଜଧାନୀ ଅହମ୍ମଦାବାଦର। ସୂର୍ଯ୍ୟଙ୍କ ଉଦୟ ସହ ଶଙ୍ଖନାଦରେ କମ୍ପିଛି ସହର। ସକାଳ ଧୂପ ପରେ ସବୁ ନୀତିକାନ୍ତି ସରିବା ପରେ ରଥ ଉପରକୁ ପାଛୋଟି ନିଆଯାଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କୁ। 148 ବର୍ଷରେ ପହଞ୍ଚିଥିବା ଅହମ୍ମଦାବାଦର ରଥଯାତ୍ରାରେ ପୂର୍ବବର୍ଷ ଭଳି ଏଥର ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ମିଶି ଟାଣିଥିଲେ ରଥ। ସୁରତରେ ବି ପ୍ରବାସୀ ଓଡ଼ିଆଙ୍କ ସହ ରଥଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ଲୋକେ। ଭକ୍ତ ଆଉ ଭଗବାନ ଭିଜିଥିଲେ ଭକ୍ତିର ଏହି ମହାସାଗରରେ। ଦିଲ୍ଲୀ ହଜଖାସରେ ଆୟୋଜିତ ରଥଯାତ୍ରାରେ ସଭିଏଁ ହୋଇଥିଲେ ଏକାକାର। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାମିଲ ହୋଇ କରିଥିଲେ ଛେରା ପହଁରା। ସେବେକାର କାଶୀ, ଏବେକାର ବାରାଣାସୀରେ ବି ଜଗନ୍ନାଥ ସଂସ୍କୃତିର ଅଲୌକିକ ପର୍ବ ରଥଯାତ୍ରା ପାଳନ ହୋଇଛି। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବାକୁ କାହିଁ କେତେ ଦୂରରୁ ଲୋକେ ଛୁଟି ଆସିଥିଲେ।
ભક્તજનોને દર્શન માટે કોઈ તકલીફ ના પડે એવી ખૂબ સરસ વ્યવસ્થાનું પણ આયોજન કરેલું છે કે દરેક જણની સુખ, શાંતિ અને સમૃદ્ધિ વધે. જય જગન્નાથ.
प्रभु चरणों में प्रणाम करते हुए आज इस रथ यात्रा का श्री गणेश यहाँ से हो रहा है। प्रभु स्वयं नगर भ्रमण के लिए जा रहे हैं। हम प्रभु जगन्नाथ जी के चरणों में यही कामना करते हैं कि उनका आशीर्वाद सदैव दिल्ली पे, देश पे और पूरे विश्व पे बना रहे।
ଏଥର ନୂଆ କରି ରଥଯାତ୍ରା ପାଳିଛି ପଶ୍ଚିମବଙ୍ଗର ଦୀଘା। ନୂତନ ଭାବେ ପ୍ରତିଷ୍ଠା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଆୟୋଜନ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଗଲା 2 ଦିନ ଧରି ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପସ୍ଥିତ ରହି ଗୋଟି ଗୋଟି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିଜ ମନ୍ତ୍ରିମଣ୍ଡଳର ଅଧାରୁ ଅଧିକ ମନ୍ତ୍ରୀ ବି ଏଠି ଡେରା ପକାଇଛନ୍ତି। ସେହିପରି କୋଲକାତାର ଅନ୍ୟ ଅଞ୍ଚଳରେ ବି ପାଳନ ହୋଇଛି ଘୋଷଯାତ୍ରା।
पहली बार हम रहा, खास करके मेरे लिए कि मैं इधर प्रस्तुत प्रेजेंट रह पाया एंड हम लोग बहुत ही एक्साइटेड है ये देखने के लिए।
Bureau report, OTV.